ବିଳମ୍ବରେ ଆସୁଛନ୍ତି ଡାକ୍ତର। ପ୍ରମେୟରେ ଖବର ପ୍ରକାଶ ପାଇବା ପରେ ଚଢ଼ାଉ କଲେ ଓକିଲ ସଂଘ, ବଣିକ ସଂଘ। ତେବେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ବିଳମ୍ବରେ ଆସୁଥିବା ବେଳେ ପ୍ରମେୟ ପେପରରେ ଖବର ପ୍ରକାଶ ହେବା ପରେ ସକାଳୁ ଚଢ଼ାଉ କରିଛି ଜିଲ୍ଲା ଓକିଲ ସଂଘ ଓ ବଣିକ ସଂଘ। ତେବେ ପରିଦର୍ଶନ ସମୟରେ ବି ଡାକ୍ତର ନଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଉଭୟ ସଂଘ ସମେତ ଢେଙ୍କାନାଳର ବହୁ ସାମାଜିକ କର୍ମୀ ହୋହାଲ୍ଲା କରିବା ସହ କରିଛନ୍ତି ପ୍ରତିବାଦ। ଏମିତିକି ତୁରନ୍ତ ଏସବୁ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଦେଇଛନ୍ତି ଚେତାବନୀ। ତେବେ ହସ୍ପିଟାଲରେ ପ୍ରତିଦିନ ଡାକ୍ତରମାନେ ବିଳମ୍ବରେ ଆସୁଥିବାରୁ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ୁଥିବା ବେଳେ ଦୂର ଦୂରାନ୍ତରୁ ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ଆଶାରେ ଆସୁଥିବା ରୋଗୀ ଚିକିତ୍ସା ନ ପାଇ ଧାଡ଼ିରେ ଛିଡ଼ା ହୋଇ ଫେରିଯାଉଛନ୍ତି। ଏନେଇ ପ୍ରମେୟରେ ବାରମ୍ବାର ଖବର ପ୍ରକାଶ ପାଇଥିଲା ଆଉ ସିଡିଏମ୍ଓ ଏହାର ସମାଧାନ ହେବ ବୋଲି ମଧ୍ୟ କହିଥିଲେ, କିନ୍ତୁ ପୂର୍ବ ଭଳି ସମାନ ସମସ୍ୟା ଲାଗି ରହିଥିଲା। ଏନେଇ ପୁଣି ପ୍ରମେୟରେ ରୋଗଠାରୁ ବଳି ଯାଉଛି ଧାଡ଼ି ଯନ୍ତ୍ରଣା ଶୀର୍ଷକ ଖବର ପ୍ରକାଶ ପାଇଥିଲା, ଯାହାକୁ ଓକିଲ ସଂଘ ଗୁରୁତର ସହ ନେଇ ଚିକିତ୍ସାଳୟ ଉପରେ କରିଛି ଚଢ଼ାଉ। ତେବେ ଖବର ପ୍ରକାଶ ଅନୁସାରେ ଚଢ଼ାଉ କରିବାରୁ ସତ୍ୟାସତ୍ୟ ଜଣାପଡ଼ିଛି ବୋଲି କହିଛନ୍ତି ଓକିଲ ସଂଘ ସଭାପତି ସଞ୍ଜୟ କୁମାର ମିଶ୍ର। ଏପଟେ ସକାଳ 8ଟାରୁ ବହିର୍ବିଭାଗର ସମୟ ହୋଇଥିଲେ ବି ଜଣେ ବି ଡାକ୍ତର ଆସିନଥିଲେ, କିନ୍ତୁ ଉତ୍ତେଜନା ଖବର ପାଇ ଜଣେ ଡାକ୍ତର 8:20 ଓ ଅନ୍ୟ ଜଣେ 8:45ରେ ଆସିଥିଲେ। ଅନ୍ୟ ଦିନ ଘଣ୍ଟାଏ ଦେଢ଼ ଘଣ୍ଟା ବିଳମ୍ବରେ ଆସିଥାନ୍ତି। ସେହିପରି ରୋଗୀଙ୍କୁ ଠିକ୍ ଭାବେ ଖାଇବାକୁ ନ ଦେବା ଆଦି ସମସ୍ୟା ଦେଖିବାକୁ ମିଳିଥିଲା। ଖବର ପାଇ ସିଡିଏମ୍ଓ ଡକ୍ଟର ଅଶୋକ କୁମାର ଦାସ ପହଞ୍ଚି ଏହାର ସମାଧାନ କରାଯିବା ସହ ବିଳମ୍ବ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିବା ପରେ ଶାନ୍ତ ପଡ଼ିଥିଲା ପରିସ୍ଥିତି। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡ଼ିଆ।